ହେ ଗାଇସ୍, ଜୟ ଜଗନ୍ନାଥ ଟୁ ଅଲ୍। ଆମେ ଆସି ପହଞ୍ଚି ଯାଇଛୁ
ଗଣ୍ଡିବେଡର ସାଲମା ଗଢିଆରେ ଥିବା ବାବାଜୀ ମଠରେ, ଯୋଉଠିକି ଶିବୁର 12 ବର୍ଷିକ ମାନସିକ ପୂରଣ କରାଯିବ। ତ ସେଥିପାଇଁ ପୂଜା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଶିବୁ ଯିବ ଭିକ୍ଷା ମାଗିବା ପାଇଁ।
ହଁ ଗାଇଜ, ନିୟମ ଅନୁସାରେ ଶିବୁ ବର୍ତ୍ତମାନ ଯିବ ଭିକ୍ଷା ମାଗିବା ପାଇଁ।
ନିୟମ ଅନୁସାରେ ଶିବୁର ମମି, ଯିଏକି ମୋ କାକି, ତାପରେ ସମସ୍ତେ ଭିକ୍ଷା ଆକାରରେ କିଛି କିଛି ଟଙ୍କା ଶିବୁକୁ ଦେଲେ।
ପ୍ରଥମେ ସେ ଭିକ୍ଷା ଦେଲେ। ତ ସମସ୍ତେ ଟଙ୍କା ଦେଇ ସାରିଲା ପରେ
ତାପରେ ଆମେ ବାହାରି ଆସିଲୁ ଆଶ୍ରମ ପାଖରେ ଥିବା ଘର ଗୁଡ଼ିକରେ ଭିକ୍ଷା ମାଗିବା ପାଇଁ।
ହଁ ଗାଇଜ, ସାତଟି ଘର ଭିକ୍ଷା ମାଗିଲେ ଏଇ ନିୟମଟା ପୂରଣ ହୋଇଥାଏ। ସେଥିପାଇଁ ଆଶ୍ରମ ପାଖରେ ଥିବା ସାତଟି ଘରକୁ ଆମେ ଭିକ୍ଷା ମାଗିବା ପାଇଁ ଯାଇଥିଲୁ। ଭିକ୍ଷା ମଗା ସଇଲା, ତାପରେ ଆମେ ପଳେଇ ଆସିଲୁ।
ତାପରେ ଆରମ୍ଭ ହୋଇଗଲା ଦ୍ୱିତୀୟ କାର୍ଯ୍ୟ,
ଯୋଉଟା କି ଶିବୁ ତା ମାମୁଁ ଶିବୁକୁ ଆଗକୁ ବାବାଜୀ ନ ହବା ପାଇଁ ରୋକିବ। ପୂଜା ସମ୍ପୂର୍ଣ୍ଣ ହେଲା ପରେ ପ୍ରଥମେ ସମସ୍ତଙ୍କୁ ଖାଇବା ଦେଇଦେଲୁ।
ଆମେ ପଳେଇ ଆସିଲୁ ଖାଇବା ପାଇଁ। ବହୁତ ସମୟ ପରେ ଆମ ପାଳି ଆସିଲା।
ମୁଁ ବି ଖାଇବା ନେଇ ଆସିଲି।
ଖାଇବାରେ ହେଇଥିଲା ପନିର ଆଉ ପାମ୍ପଡ଼, ବହୁତ ଭଲ ବି ଲାଗୁଥିଲା।
ଭାତ, ଡାଲି, ଘାଣ୍ଟ, ଖଟା, ଯୋଉଟା କି ବିନା ପିଆଜ ରସୁଣରେ ହେଇଥିଲା। ଡେରି ନ କରି ଆମେ ଶୀଘ୍ର ଶୀଘ୍ର ଖାଇଦେଲୁ। ଆଜିର ଭିଡିଓ ଏତିକି। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।